ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇ ଭିଡ଼ିଓଟା ହେଉଛି ମଙ୍ଗଳବାର ଦିନର। ତ ଏବେ ସନ୍ଧ୍ୟାରେ ଆମେ ଆସିଛୁ ଆମ ସାମ୍ନା ଘରକୁ। ତ ଆଜି ହେଉଛି ଗେଲିର ବର୍ଥଡ଼େ। ତ ଗେଲିକୁ ତ ଆପଣମାନେ ଆଗରୁ ଦେଖିଥିବେ, କାରଣ ଯେଉଁମାନେ ମୋ ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ଗେଲି କିଏ। ତ ଆକ୍ଚୁଆଲି ଆୟୁଷ ସହିତ ସେ ଖେଳିବା ପାଇଁ ବି ଆସେ, ତ ଦେଖିଥିବେ ଆଗରୁ ଆପଣମାନେ। ତ ଆଜି ହେଉଛି ଗେଲିର ବର୍ଥଡ଼େ, ଆମେ ଆସିଛୁ। ଆୟୁଷ ବି ଏଠି କେକ୍ କଟିଂ କରୁଛି। ତ ଆୟୁଷ ସେମିତି ହିଁ ଯାହା ବର୍ଥଡ଼େରେ ବି ଯାଏ, ସେ କୁହେ ମୁଁ କେକ୍ କଟିଂ କରିବି। ତ ଛୋଟ ଛୁଆମାନେ ସେମିତି ହିଁ ଥାଆନ୍ତି। ତ ଦେଖିପାରୁଥିବେ, ଏଇଠି ବହୁତ ଭଲସେ ସମସ୍ତେ ଏନ୍ଜୟ କରୁଛନ୍ତି। ସବୁ ଛୋଟ ଛୋଟ ଛୁଆ ଗୁଡ଼ା, ବହୁତ ଖୁସି ଲାଗୁଛି ଦେଖିକି। ଆୟୁଷ ବି ବହୁତ ଏନ୍ଜୟ କରୁଛି। ଆଉ ସାମ୍ନାରେ ମାନେ ସାଇଡ଼୍ରେ ଅଜା ଛିଡ଼ା ହେଇଛନ୍ତି। ତାଙ୍କ ଫେସ୍ଟା ତ ଆସୁନି, ବଟ୍ ଯେତିକି ମୁଁ କଭର୍ କରିବା କଥା କରିଲି। ମୁଁ ଛୋଟିଆ ଭିଡ଼ିଓଟା ହିଁ କରିଛି ବର୍ଥଡ଼େର, ବେଶୀ ବଡ଼ ଭିଡ଼ିଓ କରିନି। ସେ ଅଜା ବହୁତ ହି ଭଲ, ମାନେ ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା ବହୁତ ଭଲ। ସେ ସମସ୍ତଙ୍କ ସହିତ ବହୁତ ମିଶିକି ରୁହନ୍ତି। କୁହନ୍ତି ନା, ନିଜେ ଭଲ ଥିଲେ ସମସ୍ତେ ଭଲ ହିଁ ଲାଗିବେ। ତ ଅଜା ଭଲ ବୋଲି ସେ ସମସ୍ତଙ୍କୁ ଭଲ ହିଁ କୁହନ୍ତି। ସମସ୍ତଙ୍କ ସହିତ ବହୁତ ଭଲ ତାଙ୍କର ବ୍ୟବହାର, ବହୁତ ଭଲ ଲାଗେ ତାଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର ସବୁ ଭଲ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଆସିଛି ଗେଲିର ବର୍ଥଡ଼େରେ। ତ ଫାର୍ଷ୍ଟ ଟାଇମ୍ ଆସିଛି। ଆୟୁଷ ତ ଆଗରୁ ବି ଆସିଛି, ସେ ଖେଳିବା ପାଇଁ ଆସେ ଗେଲି ସହିତ। ତ ବାସ୍ ଟିକେ ହିଁ ଭିଡ଼ିଓ ମୁଁ ସେଇଠିକାର କରିଥିଲି, ବେଶୀ ଭିଡ଼ିଓ କରିପାରିଲିନି, କାରଣ ଆୟୁଷ ଏପଟେ ସେପଟେ ହେଉଥିଲା, ତ ତାକୁ ବି ମୋତେ ଦେଖିବାର ଥିଲା। ତ ବାସ୍ ବର୍ଥଡ଼େ ଭିଡ଼ିଓ ଅଳ୍ପ ହିଁ ଥିଲା। ଆଉ ମେମୋରି ଗୁଡ଼ାକୁ କେବେ ବି ଡିଲିଟ୍ କରିବା କଥା ନୁହଁ। ଡିଲିଟ୍ ତ ହେଇଯାଏ ମୋବାଇଲରେ, ତ ସେଥିପାଇଁ ମୁଁ ୟାକୁ ୟୁଟ୍ୟୁବରେ ସେଭ୍ କରିନିଏ, ମେମୋରି ସବୁଦିନ ପାଇଁ ରହିଯାଏ। ତ ମୁଁ ତାକୁ ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେଇଛି। ଆଉ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ତ ଆମେ ସକାଳୁ ସକାଳୁ ଟିକେ ଆମେ ଯାଉଥିଲୁ ମୋ ମାଆଙ୍କ ଘରକୁ। ତ ଆମେ ମାଆଙ୍କ ଘରେ ଆୟୁଷକୁ ଛାଡ଼ିକି ପୁଣି ଆମେ ରାଉରକେଲା ଯାଉଛୁ। ତ ଏଇଠି ଆମେ ତେଲ ପକାଇବା ପାଇଁ ଆସିଛୁ କୋଣାର୍କ ଟକିସ୍ ପାଖରେ ହିଁ। ତ ଦେଖିପାରୁଥିବେ, ଝିଅମାନେ ବି ତେଲ ଦେଉଛନ୍ତି। ତ ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଲା ଦେଖିକି, ଯାହା ହଉ ଝିଅମାନେ ସବୁକିଛି କରିପାରିବେ, ବାସ୍ ତାଙ୍କୁ ଟିକେ ସ୍କୋପ୍ ଦରକାର। ତ ଝିଅମାନଙ୍କୁ ସ୍କୋପ୍ ମିଳିଲେ ସେ ବହୁତ ଆଗକୁ ବଢ଼ିପାରିବେ। ତ ପ୍ଲିଜ୍ ଝିଅମାନଙ୍କୁ ସପୋର୍ଟ କରନ୍ତୁ, ସ୍କୋପ୍ ଦିଅନ୍ତୁ, ତାକି ସେମାନେ ଆଗକୁ ଆହୁରି ବଢ଼ିପାରନ୍ତୁ। ଆଉ ଏଇଟା ଦେଖନ୍ତୁ, ଆମେ ମୋବାଇଲ ଦୋକାନ ଆସିଯାଇଛୁ ମୋବାଇଲ ନେବା ପାଇଁ। ମୋ ମାଉସୀଙ୍କ ମୋବାଇଲ ନେବାର ଥିଲା, ତ ସେଥିପାଇଁ ଆମେ ଆସିଛୁ। ତ ମୋ ମାଉସୀ ମୋତେ ପଇସା ଦେଇକି ପଠାଇ ଦେଇଛନ୍ତି, କାରଣ ତାଙ୍କର ଟାଇମ୍ ହେଉନଥିଲା ଆସିବା ପାଇଁ। ତ ଏଇଠି ଆମେ ରିଏଲମି C30 choose କରିଛୁ ଆଉ ଏଇଟା ନେଇକି ଯିବୁ। ତ ମୋବାଇଲ ନେଇ ସାରିଲା ପରେ ଆମେ ସାଇକେଲ ଦୋକାନ ଆସିଛୁ, କାରଣ ଆମକୁ ସାଇକେଲ ନେବାର ଥିଲା ଆୟୁଷ ପାଇଁ। ତ ଆୟୁଷର ଗୋଟେ ସାଇକେଲ ଥିଲା, ଜାଣିଥିବେ ଆପଣମାନେ, ସେକେଣ୍ଡ ହ୍ୟାଣ୍ଡ ଗୋଟେ ସାଇକେଲ ଥିଲା, ମମି କିଣି ଦେଇଥିଲେ। ତ ଏବେ ଆମେ ତା ପାଇଁ ଗୋଟେ ନୂଆ ସାଇକେଲ ନେବା ପାଇଁ ଆସିଛୁ। ଛୋଟିଆ ସାଇକେଲଟା, ସେଇଟା ଟିକେ ବଡ଼ ହେଉଥିଲା। ତ ମମି ହିଁ ପଇସା ଦେଇଛନ୍ତି ଆଉ ଆମେ ନେବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ସାଇକେଲ ସବୁ ଅଛି। ତ ଆମେ ଏଇଠି ଚୁଜ୍ କରୁଛୁ କି ଆମକୁ କେଉଁଟା ନେବାର ଅଛି। ତ ସବୁଠୁ ଛୋଟ ସାଇଜ୍ ଆମକୁ ନେବାର ଥିଲା ଆୟୁଷ ପାଇଁ, କାରଣ ଆୟୁଷ ବହୁତ ଛୋଟ ଅଛି। ତ ଫାଇନାଲି ଆମେ ଏଇଟା ଚୁଜ୍ କରିଲୁ, ରେଡ଼୍ କଲର୍ର ଗୋଟେ ସାଇକେଲ। ତ ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଦେଖାହେଉଥିଲା। ତ ଦେଖିପାରୁଥିବେ, ଏଇଠି ବହୁତ ସାରା ସାଇକେଲ ଅଛି, ଛୋଟରୁ ବଡ଼ ସାଇଜ୍ ପୁରା ସାଇକେଲ ଅଛି। ତ ଚାଲନ୍ତୁ ଘରକୁ ଯିବା ଆଉ ଆୟୁଷକୁ ଦେଖିବା ସେ କେତେ ଖୁସି ହେଉଛି। I Hope ସେ ବହୁତ ହି ଖୁସି ହେଇଯିବ ଦେଖିଲେ।
ଆୟୁଷର ନୂଆ ସାଇକେଲ ଦେଖିଲୁ ବେଟା, ଏପଟେ ଦେଖିଲୁ। ହେଇ, କେମିତି ଲାଗିଲା ସାଇକେଲ? ମଜା ଲାଗିଲା? ଭଲ ଲାଗିଲା? ହଁ, ଖୁସି, ଭଲ ଲାଗୁଛି।
ତ ଆୟୁଷ ତ ସାଇକେଲ ଦେଖିକି ବହୁତ ହି ଖୁସି ହେଲା। ସେ ବହୁତ ସମୟ ଯାଏଁ ସାଇକେଲ ଚଲେଇଲା। ତାପରେ ଆମେ ରିଟର୍ଣ୍ଣ ଘରକୁ ବି ଆସିଗଲୁ। ତ ସ୍କୁଟିରେ ସାଇକେଲଟାକୁ ନେଇକି ଆସିବା ପାଇଁ ପୁଣି ଆୟୁଷକୁ ବସେଇକି ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ହଜବେଣ୍ଡ କାର୍ ନେଇକି ଆସିଲେ। ତ ଏବେ ଆମେ କାର୍ରେ ହିଁ ଯାଉଛୁ। ଆଗରେ ହଜବେଣ୍ଡ ଆଉ ଆୟୁଷ ଅଛନ୍ତି। ଆଉ ଏଇଠି ଆମ ସାଇକେଲ ଦେଖିପାରୁଥିବେ, ସାଇକେଲକୁ ନେଇକି ଆମେ ଯାଉଛୁ। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି। ତ ଏଇ ଭିଡ଼ିଓଟା, ଛୋଟିଆ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟା ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ସାଇକେଲର କେତେ ପ୍ରାଇସ୍ ନେଲା, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ କେଉଁଠୁ ଆଣିଲି, ସେଇଟା ତ ମୁଁ କହିଦେଇଛି ଡିଟେଲ୍ସରେ, ଏଇଠି ରାଉରକେଲାରୁ ଆଣିଲି ବୋଲି। ବାକି ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ଚାଲନ୍ତୁ, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ। ସେଥି ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।